ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସୋ ଆପଣ ଦେଖିପାରୁବେ, ସକାଳୁ ସକାଳୁ ଆସି ଆମ ଦିଦି କ'ଣ କରି ପକଉଛି ମୁଁ ଜାଣିନି। ଦେଖାଅ, କ'ଣ କରୁଛୁ କିରେ?
ପିଆଜ ଆଉ ଯୋଉ କ'ଣ ସେଟା, ଲଙ୍କା ତରକାରୀ।
ପିଆଜ ଲଙ୍କା ତରକାରୀ କ'ଣ ବନଉଛୁ?
ଖାଇବାକୁ ତୋ ପାଇଁ ଖାଲି ସ୍ପେଶିଆଲ।
ଆଚ୍ଛା, ହଁ, ଠିକ୍ ଅଛି। ତାହେଲେ ବଢ଼ିଆ ପିଆଜ ତରକାରୀ କ'ଣ କରୁଛି ଦେଖିବା, ଖାଇବା। ଆଉ ପିଆଜ ଆଉ ଲଙ୍କା କାଟି ଦେଇଛି, ତାକୁ ସେ ଏବେ ତରକାରୀ କରିବ।
ଏବେ ତୁ ଏକୁଟିଆ ଖାଇବୁ?
ମୁଁ ଏକୁଟିଆ କାହିଁ ଖାଇବି? ମୁଁ ପିଆଜ ତରକାରୀ ଖାଏନି।
ତୋରି ପାଇଁ ତ ସ୍ପେଶିଆଲ ହଉଛି, ଖାଉନା କ'ଣ?
ଆଚ୍ଛା, ଆଉ ଏଇଟା କାହା ପାଇଁ ହଉଛି ତାହେଲେ?
ଏଇଟା ମୁଁ ଖାଇବି।
ଓହ, ଦେଖ, ପିଆଜ ମତେ ଦବ, ସିଏ ସେଗୁଡ଼ା ଖାଇବ ପରା। ଆଚ୍ଛା।
ଦଉଛି, ସେଇଟା ବଡ କଥା, ହଁ କି ନାଇଁ?
ହଁ, ତ ପିଆଜ ଲଙ୍କା କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଖାଇବେ, ଖାଇବେ।
ଆକୁ କିଏ ଖାଇବେନି ନ ଆସନ୍ତୁ, କିନ୍ତୁ ଆକୁ କିଏ ଖାଇବେ ଯଦି ପଳେଇ ଆସନ୍ତୁ।
ତ ସକାଳୁ ସକାଳୁ ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆମର ପିଠଉ ଥିଲା, ତ ପିଠଉ ଯୋଉ ପିଠା ହେଇଥିଲା, ପିଠଉ ଗୁଡ଼ା ପଡ଼ିଥିଲା, ତାକୁ ପିଆଜ, କଞ୍ଚା ଲଙ୍କା, ଜିରା ପକେଇକି ତାକୁ ପିଠା ହବ। ସେଇଥିପାଇଁ ମୁଁ ପିଆଜ କଞ୍ଚା ଲଙ୍କା କାଟିକି ନେଇକି ପଳେଇ ଆସିଛି।
ଆଚ୍ଛା, ପିଠା ହବ। ସେ କଥା ତ କହିବୁ ଆଉ।
ଚାଲନ୍ତୁ ବନେଇବା। ଆଜି ବହୁତ ସାରା କାମ, ବହୁତ ସାରା ଜିନିଷ ବନେଇବାର ଅଛି।
କାଇଁ, ଆଜି କ'ଣ ବନେଇବାର ଅଛି କି?
ବହୁତ ସାରା ଜିନିଷ ବନେଇବାର ଅଛି, ବହୁତ ସାରା। ଆମ ସେଇଟା ନେଇକି ଆସିଥିଲା ସୁନା ଗହଣା ସବୁ କିଣିକି, ବହୁତ ସାରା ଜିନିଷ ମାନେ ଘରେ ଅଛି କରିବା ପାଇଁ। ଆଜି ତ କରାହବ। ଏଇଠି ମସରୁମ୍ ହେଲା, ଆଉ ଭାଇ ତାର କାଲି ପନିର ଥିଲା, କାଲିର ପନିର ବନେଇକି ରଖିଥିଲି। ସେ ତ ପିଆଜ ରସୁଣ ଖାଉନି, ସେ ତାର ଖାଇକି ଅଫିସ୍ ବାହାରିଲାଣି। ମୁଁ ଏଇଠି ଆମର ପିଠା କରିବି, ତାପରେ ଏଇଠି ଛତୁ ମସରୁମ୍ ଆଣିଥିଲି, ମସରୁମ୍ ହବ। ତାପରେ ଦେଖିବା ଆଗକୁ କ'ଣ ହବ। ବନେଇ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ଆଉ।
ତ ଯେମିତିକି ଦିଦି କହିଲା, ଆପଣମାନେ ଦେଖିପାରୁଥିବେ ସବୁ କଟାକଟି ଥୁଆ ହେଇଛି ଆଉ ତାୱା ବି ବସି ଯାଇଛି ପୁରା। ଦେଇ ତାପରେ ଗରମ ହେଲା ପରେ ପିଠା ହବ। ସେ ଦିଦି ପା ନେଇକି ଆସିଛି, ଦେଖିପାରୁଥିବେ ପିଠଉ। ଆଉ ପିଠଉ କ'ଣ ଦିଦି?
ଏ ଭାଇ ପାଇଁ ବିନା ପିଆଜ ରସୁଣରେ ହେଇଥିଲା ପନିର, ତ ସେ ଖାଇକି ଗଲା, ଇଏ ରହିଲା, ତାକୁ ରଖିଦେବା ସାଇଡ଼ରେ।
ତେଲ ପୁରା ପକେଇ ଦେଇଛି ଦିଦି, ତାପରେ ଏବେ ଜିରା ପକଉଛି, ତାପରେ ପିଆଜ ଆଉ କଞ୍ଚା ଲଙ୍କା ପଡ଼ିବ।
ତ କେଉଁମାନଙ୍କୁ ଏ ପିଠା ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଆଜି ହେଉଛି ସକାଳୁ ସକାଳୁ ବର୍ଷା ହେଉଛି। ଆଜି ସକାଳୁ ଶୋଇକି ଉଠିଲାଠୁ ବର୍ଷା ହିଁ ହେଉଛି। ତ ପାଗ ବି ପୁରା ମସ୍ତ। ତା ସହିତ ଆମର ପିଆଜ ଚକୁଳି, ପିଆଜ କଞ୍ଚା ଲଙ୍କା ଚକୁଳି।
ଦେଖିପାରୁଥିବେ କେମିତି ହେଇକିନା ଅଛି, ପୁରା କୁଡ଼କୁଡ଼ିଆ ହେଇଯାଇଛି ପୁରା।
ତୁ ତ ଖାଉନା, ତୁମ ମୁହଁ ପାଖେ ଲାଇଟ୍ ପକେଇଲେ ମୁଁ କଣ କରିବି?
ମୁଁ ଅବଶ୍ୟ ଖାଏନି, କିନ୍ତୁ ଅଳ୍ପ ସ୍ୱଳ୍ପ ଖାଏ।
ସିଏ ଆଳୁ ଭର୍ତ୍ତାରେ ପିଆଜ ପଡ଼ିଲେ ଖାଇବନି, କିନ୍ତୁ ଚାଟ ଗୁପଚୁପରେ ପିଆଜ ପଡ଼ିଲେ ଖାଇବ।
ଏତେ ଭରପୁର ମାତ୍ରାରେ।
ପିଠାରେ ପିଆଜ ପଡ଼ିଲେ ଖାଇବନି। ମାନେ ଅଲଗା ଅଲଗା ଟାଇପର ମଣିଷ ସବୁ।
ମୁଁ ଖାଏ ଯେ, କିନ୍ତୁ ଫଳାଏ ଖାଇବି ଆଉ ତୋଠୁ ହିଁ ନେଇକି ଖାଇବି ମୁଁ।
ମୁଁ ଦଉନି ବା।
ଦେଖିପାରୁଛନ୍ତି କେତେ ବଢ଼ିଆ ଟେଷ୍ଟି ଟେଷ୍ଟି ବଢ଼ିଆ ବାସ୍ନା ହେଉଛି ବା ପିଠା ବନେଇକି ରଖିଛି।
ହଁ, ତୁ ଯେମିତି ଏଇନେ ଗିଳି ପକେଇବୁ ଖାଇକି, ତୁ ଏଇନେ ପୁରା ଖାଇଯିବୁ।
ଆଉ କଣ?
ତ ଦେଖିପାରୁଥିବେ ଏଠି ମୋର ପିଠା ବନା ଚାଲିଛି। ଆଉ ଯେମିତିକି ଜାଣିଥିବେ, କିଛି ଦିନ ପୂର୍ବରୁ ଘରେ ପୁରା କେଁ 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 ଗେଜରେ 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 ହେଇଥିଲେ, ଆଉ ପୁରା ଘର ପୁରା ସାଇଲେଣ୍ଟ, କାହିଁକିନା ଦିଦି ଆସିଥିଲା ପୁଅକୁ ଛାଡ଼ିବାକୁ, ଆଉ ସମସ୍ତେ ପଳେଇଛନ୍ତି, କାଲି ପଳେଇଲେ। ହଁ, ଫ୍ରାଇଡେ ହିଁ ଗଲେ, ଆଜି ତ ସଟରଡେ। ଆଉ ରହିଲେନି, ତାଙ୍କର ବି କାମ ଅଛି। ତ 2 ଦିନ ପାଇଁ ଆସିଥିଲେ, ଫିର୍ ବି ଜବରଦସ୍ତି କରିକି ତାକୁ 4 ଦିନ ରଖିଥିଲା, ଆଉ 2 ଦିନ ଏକ୍ସଟ୍ରା ରହିଲା। ତ ଆମର ମାନେ ସେତିକି ଦିନ ବହୁତ ବଢ଼ିଆ ମସ୍ତି, ବହୁତ ବଢ଼ିଆ ମାନେ ବୁଲାବୁଲି ସବୁ ବଢ଼ିଆ ମାନେ ହେଲା। ଆଉ ଆଜି ତ ଘର ପୁରା ସାଇଲେଣ୍ଟ ସାଇଲେଣ୍ଟ, ଆଉ ସକାଳୁ ତ ବର୍ଷା ପାଗ।
ଖାଲି କ'ଣ କରିବା, ଶ୍ରାବଣ ମାସଟା ପଡ଼ିଗଲା ଆଉ। ନାଇଁ, ଶ୍ରାବଣ ମାସ ପଡ଼ିନଥିଲେ ଶନିବାର ଦିନ କିଛି ହେଇନଥାନ୍ତା। ମୋଟି, କ'ଣ କରୁଛୁ?
ମୁଁ ଛଡ଼େଇବାକୁ ଟ୍ରାଏ କରୁଛି।
କାଟୁନୁ, କାଟେ। ଛଡ଼େଇବା କ'ଣ ଟ୍ରାଏ କରୁଛୁ?
ଏଟାକୁ ଧୁଆ ହବନି?
ମୁଁ ଧୋଇ ଦେଇଛି ବା, ସଫା ସୁତୁରା କରିଦେଇଛି।
ସଫା ହେଇଯାଇଛି?
ହୁଁ, ତ ସଫା କରିକି ଧୋଇ ଦେଇଛି। ତାକୁ ଦେଖିକି ଆଉ ଥରେ ଧୋଇଦବ, ଟିକେ ବାଲିଟା ଯେମିତି ରହିଥିବ ପଳେଇବ। ମୋର ଏଇଠି ଚାଲିଛି ପିଠା। ପିଠା ହେଲା ପରେ ସମସ୍ତେ ଖିଆପିଆ ସମସ୍ତଙ୍କର ହବ। ତ ଚାଲନ୍ତୁ ବନେଇ ନେବା ଆଗେ ପିଠାଟା।
ସାଙ୍ଗମାନେ ଦେଖିପାରୁଥିବେ ଦିଦି କେତେ ଲୁଚି ଲାଚିକିନା ଆସିକି ଏଇଠି କ'ଣ କରୁଛି।
ଖାଇଦଉଛି।
ଖାଇଦଉଛି ଟି?
ହୁଁ।
ମୁଁ କାଟିକି ରଖିଛି, କହୁନୁ। ତୁ କହିପାରିବୁନି ନା କଣ?
ମୋଟି ମୋଟି କାଟିଛି ବା, ମୋଟି କାଟିଛି। ଗଲୁ ଟିକେ ଆଉ ଟିକେ କାଟିଦବୁ।
ନା, ଆଉ କାଟି ପାରିବିନି। ଏବେ ଯାଉଛି ମୋ ସିଟ୍କୁ ମୁଁ ବସେ।
ସିଟ୍କୁ ଯାଉଛୁ ବସିବା ପାଇଁ?
ଆଉ ଦେଖିବା ତୁ କ'ଣ କ'ଣ କରୁଛୁ, ଭଲସେ କରୁଛୁ ନା ନାଇଁ, ନହେଲେ ମୋ ନାକ କାଟିଦବୁ।
ହଁ ବା।
ତ ପିଆଜକୁ ପୁରା ଭାଜି ପକେଇଲାଣି, ତାପରେ ମସଲା ଫସଲା କ'ଣ ପକେଇବ ବୋଧେ ଯାହା ଲାଗିଲାଣି।
ପିଆଜ ଆମର ଯେହେତୁ ମସଲାରେ ମିକ୍ସ ହବ, ତ ପିଆଜକୁ ପୁରା ବ୍ରାଉନ୍ କରିକି ନାଲି ନାଲି କରି ଭାଜିବନି, ଖାଲି ନର୍ମାଲ ଟିକେ ଖାଲି।
ହଁ, ଖାଲି ନର୍ମାଲ ସେଇ ଛତୁଆ ଦେଖାଯିବ ଯେମିତି।
ଛତୁଆ?
ଛତୁ, ଛତୁ।
ମୁଁ କହିଲି ଛତୁଆ।
ଛତୁଆ ଭଳିଆ ଦେଖାଯିବ।
ଆଉ ଏଇଠି ମୁଁ ମସଲାରେ କ'ଣ କ'ଣ ବାଟିଛି? ଅଦା, ରସୁଣ, ପିଆଜ ଆଉ ଯୋଉ ଟମାଟୋ ବି ପକେଇ ଦେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ହଁ, ସରି, ଶୁଖିଲା ଲଙ୍କା, ହଁ।
କେବେ ମୁଣ୍ଡରେ ବୁଦ୍ଧି ହବ କେଜାଣେ। ତ ଏବେ ମସଲାକୁ ଦେଇଦବା।
ଟମାଟୋ ପକେଇ ଦେଇଛୁ କହିଲୁ?
ହୁଁ।
ତୁ ଜାଣିପାରୁଛୁ ଟମାଟୋ ରେଟ୍ କେତେ ଟଙ୍କା ହେଲାଣି?
ତ ଏବେ ଖାଇବିନି, ଆଣିକି ପଚେଇକି ଫିଙ୍ଗିବି ନା କଣ?
ନାଇଁ, ତାକୁ ଖାଲି ଦେଖିକି ଲେଖିକି ରଖିଦେଇଥାନ୍ତୁ ହେଲେ ହିଁ। ଆମେ ସିନା ଜାଣୁଛେ, ସେ ଥୋଡ଼ି ନା ଜାଣିପାରିବ।
ହଁ।
ତ ଦେଖନ୍ତୁ ଦିଦି ପକେଇଲେ ବଢ଼ିଆ ବାସ୍ନା ହଉଛି ମସଲା ପକଉ ପକଉ।
ଟୋଟାଲି ଆ କଥାରେ ଯାଆନ୍ତିନି, ଇଏ ଖାଲି ମିଛ କଥା ଗୁଡ଼ା କୁହେ। ମସଲା ପକଉ ପକଉ କାହାକୁ ବାସ୍ନା ହୁଏ?
ମତେ ତ ହେଲା।
କେମିତିଆ ବାସ୍ନା ହେଲା କହିଲେ ଦେଖିଆ।
ଗୋଟେ ବଢ଼ିଆ ବାସ୍ନା।
ହଁ, ବଢିଆଟା କେମିତିଆ?
ମୁଁ ଏବେ କହିବି ବଢିଆ ବାସ୍ନା କେମିତି।
ମତେ ତ ଶୁଖିଲା ଲଙ୍କା ରାଗ ରାଗ ବାସିଲା, ତତେ କଣ ବଢିଆ।
ହଁ। ବାସିଲା। ସେଇ ବାସିବାଟା ହିଁ କହୁଛି।
ତୁ ତ କହିଲୁ ବଢିଆ ବାସ୍ନା ହେଲା।
ଆରେ, ବଢିଆ ବାସ୍ନା ସେ ଲଙ୍କା ବାସ୍ନା ବୋଲି ମୁଁ କଣ ଜାଣିଛି? ସେଇ ବାସ୍ନା ତ ହେଲା ଗୋଟେ ଭଲଟେ ଆଉ।
ତ ଏବେ ମସଲାକୁ ଟିକେ କଷି କାଷି ଦବା।
ତାପରେ?
ତାପରେ କଣ? ତାପରେ ଛତୁ ପକେଇବା।
ତାପରେ ତାକୁ ପକେଇବା ଆଉ।
ଆଉ ଟିକେ ଗରମ ମସଲା ଆଣିଲୁ ଗଲୁ, ଗରମ ମସଲା ଟିକେ ପ୍ୟାକେଟଟା ଆଣିଦେଲୁ।
ମୁଁ ବସି ପଡିଲି।
ଦେଖୁଛନ୍ତି, ବସି ପଡିଛି, ସେ ଉଠି ପାରିବନି।
ମୁଁ ଏତିକି କାଟିନି, ଏତିକି ଦେଖନ୍ତୁ।
ବା, କେତେ ବଢିଆ କାମଟା, ବଡ କାମଟା କରିଦେଇଛି।
ଏତିକି କାଟିକି ଦେଖନ୍ତୁ, ମୁଁ କାମ କରିଛି। ମୁଁ ଏବେ ଆଉ ଉଠି ପାରିବିନି।
ଆଉ ଛାଡ଼େ, ତୁ ନ ଉଠୁ, ମତେ ଯିବାକୁ ଦେ।
ଯା, କଷ୍ଟ କଲେ ଗରମ ମସଲା ମିଳେ। ଯାଇଛି ଦିଦି କଷ୍ଟ କରିବାକୁ ଗରମ ମସଲା।
ବାହାରିଲା ପରେ ଶାଶୁକୁ କହିବୁ ମୁଁ ଯାଇପାରିବିନି ଆଣିବାକୁ, ତମେ ଯାଇକି ନେଇକି ଆସ।
ମୁଁ କାହିଁ କହିବି କି? ମୁଁ ସବୁ ଜିନିଷ ରଖିଦେବି।
ହଁ ବା, ଲୁଣ ପକେଇବା।
ଦେଖୁଛନ୍ତି ମୁହଁ।
ମୁଁ ଜାଣିଛି ମୋ ମୁହଁଟା ଥୋବଡ଼ାଟା ଭଲ ନୁହେଁ ବୋଲି, ସେଇଟା କହିବା ଦରକାର ନାହିଁ।
ଥୋବଡ଼ା ମୁଁ କହିଲି, ଦେଖ ଆଟିଟ୍ୟୁଡ, ଆଟିଟ୍ୟୁଡ। ଘୋଡ଼ା ଭଳିଆ କିଏ ଛିଙ୍କେ?
ମୁଁ ଖାଲି କଣ ଘୋଡ଼ା ଭଳିଆ ଘୋଡ଼ା ହିଁ ଶିଖିବ?
ଘୋଡ଼ା ବି ଭଲ ଛିଙ୍କେ, ତୁ ଭଲ ଛିଙ୍କି ପାରିବୁନି। ତାପରେ ପ୍ରାକ୍ଟିସ୍ କର।
ତ ଏଠି ଆମର ମସଲା ପୁରା କଷାକଷି ରେଡି।
ତାପରେ ଛତୁ ଟିକେ ପକେଇଦବା।
ପକେଇଦବା।
ଏଇଟା ମୁଁ କାଟିଛି।
ଏବେ ଆକୁ ଭଲସେ କଷିଦେବା ମସଲା ସହିତ। ଆ ଦେହରେ ମୁଁ ହଳଦୀ ବାଟିଗଲା ଟାଇମ୍ରେ ପକେଇ ଦେଇଛି, ସବୁ ଜିନିଷ ପକେଇକି ଗୋଳେଇ ଦେଇଛି।
ଆଉ କିଛି କରିବାକୁ ପଡ଼ିବନି।
ହୁଁ, ସବୁ ପକେଇକି ଘୁରେଇ ଦେଇଛି, ତେଣୁ ଆଉ କିଛି ପକେଇବା ଦରକାର ନାହିଁ। ଖାଲି ଇଏଟା ଯାହା ପଡ଼ିଲା ବାସ୍। ଏଇଟା କୁହନ୍ତି ବାସ୍ନା, ଏଇଟା ହେଉଛି ଲଙ୍କା ବଟାର।
ଓହୋ, ମୁଁ ଭାବିଲି ତୁ କହିବୁ ବାସ୍, ୟାକୁ କହନ୍ତି ଘୋଡ଼ା ଭଳିଆ ଛିଙ୍କିବା।
ନା, ମୁଁ କହିବିନି। ତ ଛତୁରୁ ତ ତାର ସେ ପାଣି ବାହାରିବ, ପାଣି ତ ଦବା ଦରକାର ନାହିଁ। ଖାଲି ଟିକେ ମସଲା ଟିକେ ଅଛି ନା ଗ୍ରାଇଣ୍ଡରରେ, ସେଇଥିରେ ଟିକେ ଖାଲି ପାଣିଟା ଗୋଳେଇକି ପକେଇବି।
ହେ, ଆମେ ୱେଷ୍ଟ କରିବା ଏତିକି ଟିକେ ମସଲା, ଚାମଚ ମସଲା ବାହାରିବ।
ଚାମୁଚ ନା ଟିକେ ବାହାର କରିଥିଲୁ ମସଲା।
ଦେଖୁନୁ, ବାହାରିବ ଯଦି କହିବୁ।
ଗୋଳେଇ ହଁ ବା।
ଚାମଚ ମସଲା ବାହାରିଲା ନା
ଏବେ ଆକୁ ପକେଇଦେବା।
ହେଇଗଲା ଆମ ଛତୁ ତରକାରୀ।
ଆଉ ଆ ଦେହରେ ପାଣି ଫାଣି ପକା ପକି ନାହିଁ, ଇଏ ଏମିତି ହିଁ ସିଝିଯିବ, କାରଣ ଆ ଦେହରେ ପୁଳାଏ ଖଣ୍ଡେ ଏଇନା ପାଣି ବାହାରିବ। ଦେଖିପାରୁଥିବେ ପାଣି ଦେଖନ୍ତୁ କେତେ ବାହାରିଲାଣି, ଦେଖନ୍ତୁ କେମିତି ପାଣି ବାହାରିଲାଣି। ଇଏ ଏଇଥିରେ ହିଁ ମସରୁମ୍ ତ ସିଝିବାକୁ ବେଶୀ ସମୟ ଲାଗେନି, ଏଇଥିରେ ହିଁ
ସିଝି ଗଲାଣି, ଚାଲ ଖାଇଦବା ଏବେ।
ଯା, ଖାଲି ତ ଖାଇବା ଚିନ୍ତା ଆଉ।
ଥାଳି ବି ଅଛି।
କରିକି କେବେ ଦବା ଚିନ୍ତା ନାହିଁ, ଖାଲି ଖାଇବା ଚିନ୍ତା। ଏବେ ଆକୁ ଘୋଡ଼େଇଦବା।
ତ ଦିଦି ତ ଏବେ ତାକୁ ଘୋଡ଼େଇ ଦେଇଛି, ତ ଇଏ ହେବା ପାଇଁ ଆଉ ଅତି ବେଶୀରେ 3ରୁ 5 ମିନିଟ୍ ଲାଗିପାରେ ମେ। ତ ତାପରେ ପୁଣି ଦେଖିବା କେମିତି କ'ଣ ହେଇଛି। ତା ଭିତରେ ମସରୁମ୍ ସିଝି ଯାଇଛି ନା ନାହିଁ ବି ଜଣା ନାହିଁ।
ତୁ ବା କହିଲୁ ସିଝି ଯାଇଛି ବୋଲି, ଏଇନା କହୁଛୁ ସିଝି ଗଲାଣି ତ ଖାଇବ।
ମୋର କ'ଣ ଅଛି, ମୁଁ ଖାଇଦେବି। ଚୋବେଇ ଚୋବେଇ ଟିକେ ରୁକୁ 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 କରି ଖାଇଲେ ଭଲ ଲାଗେ ନା।
ତ ମୋର ତ ଛତୁ ହେଇସାରିଛି। ଏବେ ମୁଁ ପଳେଇ ଆସିଛି ପୁଣି କଡ଼େଇ ବସେଇକି ଆମର କଲରା ଆଉ ଆଳୁ ଭଜା କରିବା। ତ ଏଠି ସୋରିଷ ପକେଇ ଦେଇଛି, ଶୁଖିଲା ଲଙ୍କା ପଡ଼ିଯାଇଛି। ଏବେ ଆମେ ସୋରିଷକୁ ଫୁଟିବାକୁ ଦେବା। ତ ଆମର ଏଇଠି ଫୁଟି ଫାଟି ଗଲାଣି, ଏବେ ପକେଇବା ଆମେ କଲରା ଆଳୁ। ଆଉ ଏଥିରେ ଲୁଣ ହଳଦୀ ଏକାଥରେ ପକେଇଦେବା। ତ ଏବେ ଆମର ସବୁ ଗୋଳେଇ ଗାଳେଇ ଦେବା। ତ ସମସ୍ତଙ୍କୁ କଲରା ତ ପସନ୍ଦ ନଥିବ, ମୋତେ କିନ୍ତୁ ଭାରି ଭଲ ଲାଗେ। କଲରା ଆଳୁ ଭଜା ହେଇଗଲା, କଲରା ଆଉ ଭେଣ୍ଡି ମସଲା ଦେଇକି କଲେ ଶୁଖିଲା ଶୁଖିଲା, ଯେକୌଣସି ଡିସ୍ ହେଲେ କଲରାର ମୋତେ ଭଲ ଲାଗେ। ପିତା ପାଇଁ ପ୍ରାୟ ଲୋକଙ୍କୁ ତ ପସନ୍ଦ ନଥିବ ଜଣା ଅଛି, କିନ୍ତୁ ମୋତେ ଭାରି ଭଲ ଲାଗେ। ନିମ୍ବ ପିତା ହେଇଗଲା କି କଲରା ପିତା ହେଇଗଲା, ମୁଁ ଖାଇଦିଏ। ଚାଲନ୍ତୁ, ଗୋଳେଇ ଦେଇଛି, ଏବେ ଘୋଡ଼େଇ ଦେବା ଆଉ ଫ୍ଲେମ୍ ଟିକେ କମ୍ କରିଦେବା। ବର୍ଷା ତ ତାର ଟୁପୁରୁ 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 ଚାଲିଛି, ଦେଖିପାରୁଥିବେ। କୁହନ୍ତି କ'ଣ ଶନିବାର ଦିନ ବର୍ଷା ଷ୍ଟାର୍ଟ ହେଲେ 7 ଦିନ ଯାଏ ବର୍ଷା ହୁଏ। କ'ଣ ହେଲା ଲିପୁ?
ଇଏ ହେଇଗଲା, ପେମେଣ୍ଟ କରତେ ଅଛି ଖାଲି।
ଆଚ୍ଛା ହଉ, ଚାଲ। ପୁଅ ଆମର ବସି ବସିକିନା ତ ଏଇଠି କାମ ଚଲେଇଛି ବିଚରା। ଲିପୁ, କେମିତି ଲାଗୁଛି ଯାଇକି ମାସେ ରହିଲା ପରେ ଘରୁ ଆସିକି ଏଇଠିକି? ବଢ଼ିଆ ଲାଗୁଛି। ଆଜି କହିବାକୁ ଗଲେ, ମାନେ କହିବାକୁ ଗଲେ ଦିନଟା ଆକ୍ଚୁଆଲି ଭଲ ଲାଗୁନି। କାଲି ସମୟରେ କଚର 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 ହେଉଥିଲେ, ସେମାନେ ଖରାବେଳେ ତ ବାହାରିକି ପଳେଇଲେ। ତାପରେ ସେ ଛୁଆଟା ଥିଲା ଝିଅ, ତା ସହିତ ଆମେ ଲାଗୁଥିଲୁ, ବସିକି ମସ୍ତି କରୁଥିଲୁ, ମୁଭି ଦେଖୁଥିଲୁ ବସି ବସି ଡାଉନଲୋଡ଼ କରି କରି। ତ ଆଜି ସମସ୍ତଙ୍କୁ ବୋରିଂ ବୋରିଂ ଲାଗୁଛି, ଘର ପୁରା ଫାଙ୍କା। ଆଉ ଆମର ବୁଢ଼ା ତ ଆସିଯାଇଛି। ତ ବୁଢ଼ା ବୁଢ଼ୀ ଏଠି 2 ଜଣ ଛିଡ଼ା ହେଇଛନ୍ତି, କ'ଣ ବସିକି ଗୋଟେ ତାକୁ କ'ଣ ଚୁପଲଉଛି ବସି ବସିକିନା।
ହଁ ହଉଛି।
କ'ଣ ତାକୁ ଫୁସଲଉଛି କି?
100 ଟଙ୍କାଟା ଦେ।
100 ଟଙ୍କା ମାଉସୀ ମାଗୁଛି ପୁତୁରାକୁ, 100 ଟଙ୍କା ଦେ। କ'ଣ କରିବ ଜମାନା ଆସି କୁଆଡ଼ୁ।
ମାଗି ପାରିବନି ପୁତୁରା।
ତୁ ତାକୁ ଦବା କଥା ନା, ତାକୁ କ'ଣ ମାଗୁଛୁ?
1000 ଟଙ୍କାର କୁକୁ ଦେଇଦେଉଛି।
ଦେଖ।
1000 ଟଙ୍କା।
1000 ଟଙ୍କାରେ ତାକୁ ପୁକ୍ କରିଦଉଛି ସିଏ।
900।
ମୁଁ
ନା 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 ନାଇଁ, 1000 ଟଙ୍କାର ପୁକ ଦେଇକି ନା 900 ଟଙ୍କା ମାଗୁଛି ସେ ମୋଠୁ ଆଉଥରେ। ମତେ 100 ଟଙ୍କା ମାଗୁଛି, ମତେ 900।
ହଁ, 100 ଟଙ୍କା ତ ରଖି ତାକୁ 900 ଟଙ୍କା ଫେରେଇ ଦେ, 1000 ଟଙ୍କା ନେଲା ନା।
ଚାଲେ 100 ଟଙ୍କା ଭାତ।
ଆଉ ସେ ବର୍ଷା ପାଗରେ ପକୁଡ଼ି ଖାଇବା ପାଇଁ ଯାଉଛନ୍ତି ବାହାରକୁ ଟିକେ ପକୁଡ଼ି ଖାଇବାକୁ। ତୋତେ ପକୁଡ଼ି ଏନେ କିଏ ବିକ୍ରି କରୁଥିବ ବା? ବାସ୍ ବାସ୍। ହୁଁ।
ସେ ପକୁଡ଼ି ଖାଇବାକୁ ଯିବ ବୋଲି ନାଚି ନାଚିକିନା ଯାଉଛି।
ତ ଦି ଜଣ ତାଙ୍କର ଗେହ୍ଲା ହଉଛନ୍ତି, ଆଉ ମୁଁ ତ ମୋର ସିଆଡ଼େ କିଚେନରେ ଚାଲିଛି ମୋର କାମ, ବସେଇ ବସେଇକିନା ଆସିଯାଇଛି। ତ ଫାଇନାଲି ସମସ୍ତେ ଏଇଠି ଖାଇବାକୁ ବସି ଯାଇଛୁ ଆମେ। କୁଆଡ଼େ ଗଲୁ କି ମୋଟି? ତ ଆଜି କ'ଣ କ'ଣ ସବୁ କଲି ଦେଖିବା ଚାଲନ୍ତୁ। ତ ଆଜି ହେଉଛି ଭାତ, ଡାଲି, ଏଠି ଛତୁ ତରକାରୀ, ଲଙ୍କା ଭଜା, ହଁ ଲଙ୍କା ଭଜା, ଲଙ୍କା କଲରା, ଆଉ କ'ଣ ଆଳୁ ଭଜା, କଞ୍ଚା ଲଙ୍କା, ସାଲଡ଼, ସାଲଡ଼ରେ ବି କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ ମୋଟି ନେଇଛି କ'ଣ ମିକ୍ସଚର ଆଉ ତରକାରୀ, ସେ ପଖାଳ ଧରିକି ବସିଛି। ତ ବାକି ସମସ୍ତେ ଖାଇବାକୁ ବସି ପଡ଼ିଲେଣି। ଆଚାର, ହଁ ଆଚାର, ବାବାଙ୍କର ଆଚାର, ଆଚାର ଆଚାର କରୁଛନ୍ତି। ଆଉ ତୋର ସେଇଟା କ'ଣଟା?
ଚକଲି।
ଚକ୍ରି ଚକ୍ରି କଣ ଖାଇଦେଲେ ତ କହୁଛି ଚକ୍ରି। ତ ଆଉ କିଛି ଆଜି ହେଲାନି, ସେତିକି। ମୁଁ ଭାବୁଥିଲି ଆହୁରି କ'ଣ କରିବି, ତ ଏତିକିରେ ସୀମିତ ରହିଗଲା। ତ ଚାଲନ୍ତୁ ଖାଇଦେବା। ତୁ ମୋତେ ଏଇ ଠିପିଟା କ'ଣ ପାଇଁ ଦେଲୁ? ଏଟା ମୁଁ ଖାଇବି। ମୋଟି ଏଇଠି କ'ଣ କରୁଛି? ଲେମ୍ବୁ ଚିପୁଡ଼ୁଛି ବସି ବସିକିନା।
ମୋର ବାସି ପଖାଳ ନୁହଁ ନା, ସଜ ପଖାଳ।
ହଁ, ସଜ ପଖାଳ ଖାଉ, ସେଇଥିପାଇଁ ସେ ଲେମ୍ବୁ ଚିପୁଡ଼ିକି ଖାଉଛି।
ଦହି ନେଇନି ଆଉ।
ତ ଚାଲନ୍ତୁ ଖାଇନେବା। ମୋଟି ଏଇଠି ଖାଇସାରିଲାଣି। କେମିତି ଲାଗୁଛି?
ବଢ଼ିଆ, ବହୁତ ସୁଆଦିଆ।
ବହୁତ ସୁଆଦିଆ ହେଇଛି। କରିବାକୁ ଯେତେବେଳେ କହିଲି କାଟିଦେ ଟିକେ, କାଟିଦେଲାନି, କିଛି ନାହିଁ, ବହୁତ ସୁଆଦିଆ। ଚାଲନ୍ତୁ ଆମେ ବି ଖାଇନେବା। ଏଇ ପୁଅ କାକୁଡ଼ି।
ନବନି ବା।
ହବନି? ଆଚ୍ଛା,